ଆପଣ ଦେଖୁଛନ୍ତି ପୋଲିସର ଛାନଭିନ ଚାଲିଛି ଏବଂ ଏଇଠି ହିଁ ଶବ ପଡ଼ିଛି। ସାଇକେଲ ସହିତ ସେ ମହିଳାର ଶବ ପଡ଼ିଛି। 40 ବର୍ଷ ହେବ, ଅଷ୍ଟମୀ ବକୁଲ ତା ନାଁ ବୋଲି ଜଣାପଡ଼ିଛି। ମ୍ୟୁନିସିପାଲିଟିର ସେ ମଇଳା ଇଏ ଯେଉଁ ଆବର୍ଜନା କଲେକ୍ସନ କରାଯାଏ, ସେ ଗାଡ଼ି ଡ୍ରାଇଭ୍ କରୁଥିଲେ ଏବଂ ଗତକାଲି ଯାହା ସୂଚନା ମିଳିଛି, 6ଟା 12ରେ ସନ୍ଧ୍ୟାରେ ସେ ୱେଷ୍ଟ ମ୍ୟାନେଜମେଣ୍ଟ ପାଖକୁ ଆସିକି ୱେଷ୍ଟ ମ୍ୟାନେଜମେଣ୍ଟରେ ତାଙ୍କ ଗାଡ଼ି ରଖିଛନ୍ତି ଏବଂ ଗାଡ଼ି ରଖିଲା ପରେ ସିସିଟିଭିରେ ସେ ସବୁ କଏଦ ହେଇଛି। ତାପରେ ସେ ଏଇ ରାସ୍ତା ଦେଇକି ଯାଉଥିଲେ, ଯେଉଁ ରାସ୍ତା ଦେଇକି ଯାଉଥିଲେ ସେଇଠି ତାଙ୍କର ହତ୍ୟା ହେଇଛି। ଏବଂ ଆପଣ ଜାଣିଛନ୍ତି, ପରଦିନ ରାତିରେ 2 ଜଣ ଅଧ୍ୟାପକଙ୍କୁ ଏଇଠି ଖଣ୍ଡାରେ ହାଣି ଦେଇଥିଲେ। ତ ଏ ପାଖାପାଖି ଅଞ୍ଚଳରେ ସବୁବେଳେ କ୍ରାଇମ୍ ହେଉଛି। ତାପରେ ମଧ୍ୟ ପୋଲିସର ପେଟ୍ରୋଲିଂ ଢିଲା ଥିଲା ଏବଂ ମ୍ୟୁନିସିପାଲିଟି ଅଧିକାରୀ ଯାହା ବାଧ୍ୟ କରୁଥିଲେ ମହିଳା କର୍ମଚାରୀଙ୍କୁ ସନ୍ଧ୍ୟାରେ କାମ କରିବା ପାଇଁ, ଏବଂ ଇଏ ହେଉଛି ତାର ପରିଣାମ। ତାଙ୍କର କିଛି କଲିଗଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ। କୁହନ୍ତୁ, କ'ଣ ହେଇଥିଲା ଗତକାଲି, କ'ଣ ହେଇଥିଲା?
ଗତକାଲି 7:30ରେ ମୋତେ ତାର ସାଙ୍ଗ ଭାଗ୍ୟ ଫୋନ କରି କହିଲା, ପଣ୍ଡା ଦିଦି, ଆଉ ଅଷ୍ଟମୀ କି ଫୋନ କରିବ ତ, ଆଉ ଅଷ୍ଟମୀର ଫୋନ ଏମିତି ହେଇଛି, ଆଉ ମୋତେ ଏଇଆ କହିକିନା ତାର ବନ୍ଦ ହେଇଗଲା। ଏଇଆ କହିଲା ମାନେ ମୋତେ ଛାଡ଼ିଦିଅ।
ସନ୍ଧ୍ୟାରେ ମହିଳା ଗୋଟେ କେମିତି ଏ ଅଞ୍ଚଳକୁ ଆସୁଥିଲେ? ଏଇଟା ତ ଖାଲି
ସେ ଆଜ୍ଞା ସେ ଗାଡ଼ିରେ ମଇଳା ଧରିକିରି ଆସୁଥିଲେ ଡମ୍କିନରେ ଫିକିବା ପାଇଁ। ଡମ୍କିଂ ଫିଙ୍କି ଗଲା ବେଳକୁ ଏଇଠି ବାଟରେ ଏମିତି ହେଲା। 10:12ରେ ସେ, ହଁ, 6:12ରେ ସେ ଯାଇକିରି ଆମ ଇଟା ଫ୍ୟାକ୍ଟ୍ରି ଇଏରୁ ଆମେ ଦେଖିଲୁ ଯେ ପୁଟିରେ ସେଇଟା ଯାଉଛି ବୋଲି, କିନ୍ତୁ ସାଇକେଲ ଯାଇଛି ଏଇ ଜାଗା।
6:12ରେ ସିସିଟିଭି ମର୍ଡର ହେଇଛି।
ହଁ, ଏଇଟା ମର୍ଡର ହେଇଛି ଆଜ୍ଞା। ତା ହାତକୁ ଆଣି ଦେଇଛନ୍ତି, ଆମେ ଏବେ ଦେଖିଲୁ ତା ହାତ ଆଣି ଦେଇଛନ୍ତି, ମୁଣ୍ଡକୁ ବାଡ଼େଇ ଦେଇଛନ୍ତି, ରକ୍ତରେ ଜୁଡୁବୁଡୁ ହେଇଛି, ତା ସାଇକେଲ ପଡ଼ିଛି, ତା ଚପଲ ପଡ଼ିଛି। ଆମକୁ ସେ ଫାଷ୍ଟ ଆମେ ତାକୁ କହିଲୁ ତୁ ଯିବୁନି ରେ, ନା ହଁ ଆମେ ଯିବୁନି, ଆଉ 4 ବଜେ କାମ କରି। ସବୁ ସାର୍ ମ୍ୟାଡ଼ାମ ମାନେ ତାଙ୍କୁ ପ୍ରେସର ଦେଇକି ସେ 2 ଜଣଙ୍କୁ ନେଲେ। ଆମକୁ ସବୁ ପ୍ରେସର ଦେଲେ, ଆମେ ସବୁ ମାନିଲୁନି, ଆଉ ଆମେ କିଏ ଗଲୁନି। କିନ୍ତୁ ସେ 2 ଜଣ ଯାକ ଆଜିକି 6 ମାସ ହେଲାଣି କାମ କରୁଥିଲେ।
ଦେଖନ୍ତୁ ବିବର୍ତ୍ତନ, ଇଏ ସଙ୍ଗୀନ ଅଭିଯୋଗ। ଯେତେବେଳେ ମହିଳା କର୍ମଚାରୀମାନେ ତାଙ୍କ ଡ୍ୟୁଟି ଆୱାର ହେଉଛି ସକାଳୁ 6ଟାରୁ 1 ପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ ଚାପ ଦେଇକି ସନ୍ଧ୍ୟାରେ ଯେଉଁ ଏରିଆ ପୁରା ଖାଲି ଏରିଆ, ନିଛାଟିଆ ଏରିଆ, ସେଇଠି ଜଣେ ମହିଳା କର୍ମଚାରୀ ଗାଡ଼ି ଧରିକି ଆସିବ, 6ଟା 12ରେ ଗାଡ଼ି ରଖିବ ଏବଂ ତାପରେ ଏ ପଟରୁ ଫେରୁଥିବ। 7:30ରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଛି ଏବଂ ରାସ୍ତା କଡ଼ରେ ଯାହା ଜଣାପଡ଼ୁଛି ତାଙ୍କ ପାଖରୁ ଲୁଟପାଟ କରିବା ପାଇଁ ଇଏ ହତ୍ୟା ହେଇଛି। କାରଣ ଏ ରାସ୍ତାରେ ପରଦିନ ମଧ୍ୟ ଏ ପାଖାପାଖି ଅଞ୍ଚଳରେ 2 ଜଣ ଅଧ୍ୟାପକଙ୍କୁ ଖଣ୍ଡାରେ ଗୁରୁତର ଭାବରେ ଆହତ କରି ଲୁଟପାଟ କରିଥିଲେ। ଧୀରେ ଧୀରେ ବଲାଙ୍ଗୀର ଗୋଟେ କ୍ରାଇମ୍ ହବ୍ ହେଉଛି। ପ୍ରତିଦିନ ହତ୍ୟା, ଲୁଟ୍, ରାହାଜାନୀ, ଡକାୟତି ଇଏ ଗୋଟେ ସାଧାରଣ ଘଟଣା ହେଇଗଲାଣି। ଆଗକୁ ପୂଜା ଅଛି, ଦେଖନ୍ତୁ ଆଜିଠୁ ପୂଜା ଆରମ୍ଭ ହେଉଛି, ପୋଲିସର କୌଣସି ସ୍ପେଶାଲ ଡ୍ରାଇଭ୍ ନାହିଁ। ତାପରେ ନିଛାଟିଆ ଅଞ୍ଚଳକୁ ଆପଣ ଯଦି ଜଣେ ମହିଳା କର୍ମଚାରୀଙ୍କୁ ପଠେଇବେ, ସେ ନେଇକି ସୁରକ୍ଷା ନେଇକି ଅଧିକାରୀ ଚିନ୍ତିତ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମ୍ୟୁନିସିପାଲିଟିର ଅଧିକାରୀ ଆସିନାହାନ୍ତି। ବର୍ତ୍ତମାନ ଯେ ମ୍ୟୁନିସିପାଲିଟିର ଆସିଛନ୍ ଇଓ ବର୍ତ୍ତମାନ ତ ଆସିଲେ ନା?
ମୁଇଁ ଆଜ୍ଞା।
ଆମ ଶ୍ରୁତି ମ୍ୟାମ୍ ନାହିଁ।
ମୁଇଁ ତାର ହେଲ୍ପର।
ହଁ, ତୁମେ କାଲି ଆସିଥିଲ ସାଙ୍ଗରେ?
ହଁ, କାଲି ନା ସେ ମୁଇଁ ଉପର ବାଲା ଯେତେବେଳେ ଟାଇମ୍ ଦେଲା ମୁଇଁ ମନା କରିଦେଲି, ମୁଇଁ ଉପର ବାଲା କାମ ନେଇ ଯା ବୋଲିକରି।
ଉପରେ ବାଲା କାମ ନେଇ ବର୍ତ୍ତମାନ ତ ଇଓଙ୍କୁ ଜଣାଲ ନା?
ସେ ଏକଲା ଆସୁଥିଲା।
ହଁ, ଜଣା ହେଇଛି ଆଜ୍ଞା, କାଲି ରାତି ଜଣା ହେଇଥିଲା।
ହଁ, କାଣା କହିଲେ?
ସେମାନେ କହିଲେ ଯେ ଅପରେଟରକେ ଫୋନ କର ଆର୍ କୁହ ବୋଲେ ଅପରେଟରକେ ଫୋନ କଲେ ଅପରେଟର ଫୋନ ଏଇ ଯାଏ ପର୍ଯ୍ୟନ୍ତ ନାଇଁ ଉଠାବାର।
ଇହାଦେ 9:15 9:20 ହେଲାନ, ଆସିଲେ ନା ଇଏ?
ନାଇଁ ଆଜ୍ଞା, ନାଇଁ ଆସିବାର ତାଲି, ଅପରେଟର ମାନେ ବି ନାଇଁ ଆବାର ତାଲି।
ଦେଖନ୍ତୁ, ଯେତେବେଳେ ଏଇଭଳିଆ ମାନେ ମର୍ମନ୍ତୁଦ ହତ୍ୟାକାଣ୍ଡ ହେଇଛି, ଜଣକୁ ଅତି ଭୟଙ୍କର ଭାବରେ ହତ୍ୟା କରାଯାଇଛି, ଅଧିକାରୀଙ୍କୁ ଏମାନେ ଯେତେବେଳେ ଇନଫର୍ମ କରିଛନ୍ତି ଗତକାଲି ରାତିରୁ, ବର୍ତ୍ତମାନ ସୁଦ୍ଧା ସମାଜ ଗୋଟେ ଦାୟିତ୍ୱ ଅଛି ନା, ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ପୋଲିସ ଛାନଭିନ କରୁଛି ଏବଂ ଯାହା ସ୍ପଷ୍ଟ ଜଣାପଡ଼ିଛି ଇଏ ହତ୍ୟାକାଣ୍ଡ।